ସମ୍ବାଦ ଋଣ ଠକେଇ ମାମଲା ନେଇ ପ୍ରତିକ୍ରିୟା ରଖିଛନ୍ତି ଇଓଡବ୍ଲୁ ଏସପି। ଏନେଇ ୨୦ରୁ ୨୫ ଜଣଙ୍କ ଅଭିଯୋଗ ଗ୍ରହଣ କରାଗଲାଣି। ଆହୁରି ଅଭିଯୋଗ ବଢ଼ିବା ସମ୍ଭାବନା ରହିଛି। ଆସନ୍ତାକାଲି ଆହୁରି ଅଧିକ ଲୋକଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ତଦନ୍ତ ଚାଲିଛି। ବହୁ କମ୍ ବ୍ୟାଙ୍କ ଯାଞ୍ଚ କରାଯାଇଛି। ଆହୁରି ଅଧିକ ବ୍ୟାଙ୍କ ଯାଞ୍ଚ କରିବା ପ୍ରକ୍ରିୟା ବାକି ଥିବା ଇଓଡବ୍ଲୁ ଏସପି କହିଛନ୍ତି।
ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ପର୍ଯ୍ୟାୟକ୍ରମେ ଆମେ ଯେଉଁ ୱିଟନେସ୍ ମାନଙ୍କୁ ସବୁ ଅଧିକରୁ ଅଧିକା ୱିଟନେସ୍ ବି ଆସୁଛନ୍ତି, ଆମେ ତାକୁ ଏକ୍ଜାମିନ୍ କରିଛୁ। ଆଜି
କେଉଁ କେଉଁ ବ୍ୟାଙ୍କର ବର୍ତ୍ତମାନ ଡକୁମେଣ୍ଟ ଆପଣ ପାଇଲେଣି, ଯାହା ଦେଇଛନ୍ତି ପ୍ରେସ୍ ରିଲିଜ୍?
ଆମେ କିଛି ବ୍ୟାଙ୍କର, ବହୁତ କମ୍ ବ୍ୟାଙ୍କର ପାଇଛୁ, ଆହୁରି ବହୁତ ଗୁଡ଼ିଏ ବ୍ୟାଙ୍କର ଆମେ ପାଇବୁ। ତଥାପି ଆମେ
ସାର୍, 350 ଲୋକଙ୍କର ଆପଣ ସମ୍ପୃକ୍ତି ଦେଖାଉଛନ୍ତି, ତ 100 କୋଟିରୁ ଅଧିକ ଟଙ୍କାର ହେଇଛି କି ଜାଲିଆତି?
ଶୁଣନ୍ତୁ, ସେଇଟା ବର୍ତ୍ତମାନ ତାର ଏଷ୍ଟିମେସନ୍ ପ୍ରପରଲି କହିହେବନି when investigation specially it is continuing। ଆଉ ତାପରେ ଯେତେବେଳେ ଆମେ ଗୋଟେ ନିର୍ଯାସରେ ପହଞ୍ଚୁ, ସେତେବେଳେ you can disclose.
ସାର୍,
ଆମର 20-25 ସାକ୍ଷୀ ଆମର ଏକ୍ଜାମିନ୍ ହେଇସାରିଲେଣି।
ସାର୍।
ଏବଂ ବର୍ତ୍ତମାନ ସେଇଟା ବି ମଧ୍ୟ ଚାଲିଛି। କାଲି ବି ମଧ୍ୟ ଆମର ଅଧିକା ସବୁ ମଧ୍ୟ ସାକ୍ଷୀ ଅଛନ୍ତି। ସେମାନେ ଯେଉଁ ଆସୁଛନ୍ତି, ଆମେ ଗୋଟେ ଗୋଟେ ଯେତିକି ପାଉଛୁ ସେତିକି ଆମେ ଏକ୍ଜାମିନ୍ କରୁଛୁ।